ମୁଁ ଆଜକୁ 10 ବର୍ଷ ହେଲା ଶିକ୍ଷୟିତ୍ରୀ କାର୍ଯ୍ୟ କରିଆସୁଛି। ମୁଁ ଦେଖୁଛି, a teacher is a lamp of a society. A teacher is only person who can serve the society in real manner. First, I salute all the teachers. ତାହେଲେ ଯେଉଁ ଆମର ଭବିଷ୍ୟତକୁ ଉତ୍ତମ ନାଗରିକର ଦାୟିତ୍ୱ, ଉତ୍ତମ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାର ଦାୟିତ୍ୱ ଯେଉଁ ଶିକ୍ଷକମାନଙ୍କ ଉପରେ ନ୍ୟସ୍ତ ଅଛି, ଆଜି ସମାଜରେ ଶିକ୍ଷକମାନଙ୍କର ମର୍ଯ୍ୟାଦା ଧୀରକୁ ଧୀରକୁ ହ୍ରାସ ଘଟିବାରେ ଲାଗିଛି। ପୂରଣ ଯଦି ନ ରହିବ, ତାହେଲେ ଆମେ ଏଇଠାରେ ରାଜରାସ୍ତାରେ ଦିନ ରାତ୍ରି ଅନଶନରେ ଧାରଣା ଦେବୁ, ଆଗକୁ ଅନଶନ ଧାରଣା ଦେବୁ ଏବଂ ଯେତେ ପର୍ଯ୍ୟନ୍ତ ଆମର ଦାବି, ଆମର ମର୍ଯ୍ୟାଦାକୁ ଆମେ ହାସଲ ନ କରିଛୁ, ସେତେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ରହିବୁ। ଏବଂ ସରକାରଙ୍କୁ ତାର ଆମର ଯୋଉ ଯେତେ ବି ସରକାରଙ୍କର ଯୋଜନା ଆସିଥାଏ, ସେ ସବୁ ଯୋଜନାକୁ ପ୍ରଥମେ କାର୍ଯ୍ୟକାରୀ କରିଥାନ୍ତି ପ୍ରାଥମିକ ଶିକ୍ଷକ। ଆପଣଙ୍କର ଯେତେ ବି ଯୋଜନା ଧରନ୍ତୁ, ଯୋଉ ପଲିସି ସେମାନେ ତିଆରି କରୁଛନ୍ତି, 5T ପଲିସିରେ ଯୋଉ ସରକାର ବାହାବା ନଉଛନ୍ତି, ଯୋଉ ତାର ପ୍ରଥମ ରହିଛି ଟିମ୍ ୱାର୍କ। କେମିତି ଗୋଟିଏ ବିଦ୍ୟାଳୟର ଟିମ୍ ୱାର୍କ ସମ୍ଭବପର ହୋଇପାରିବ? ଗୋଟିଏ ବିଦ୍ୟାଳୟର ଗୋଟିଏ ଛାତ ଭିତରେ ବିଭିନ୍ନ ବର୍ଗର ଶିକ୍ଷକକୁ ଆପଣ ନିଯୁକ୍ତି କରୁଛନ୍ତି। ଆମେ ଯେତେବେଳେ ଶିକ୍ଷା ସହାୟକ ରୂପରେ କାର୍ଯ୍ୟ କରିଥିଲୁ, 4000 ଟଙ୍କାରେ କାର୍ଯ୍ୟ କରିଥିଲୁ। ଆମ ପୂର୍ବରୁ ଆମ ଭାଇ ଓ ଭଉଣୀମାନେ 1500 ଟଙ୍କାରେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଯେତେବେଳେ ଆମେ 4000 ଟଙ୍କାରେ କାର୍ଯ୍ୟ କରୁଥିଲୁ, ତାହା ଗୋଟିଏ ଦିନ ମଜୁରିଆ ଠାରୁ ବି କମ ହୋଇଥିଲା। ସରକାର ଭାବିବା ଉଚିତ ଯେ ଶିକ୍ଷକଟି ଯଦି ତାର ଖାଇବା ପାଇଁ ପାଉନାହିଁ, ସେ ବିଦ୍ୟାଳୟରେ ପିଲାମାନଙ୍କୁ କିପରି ଭାବରେ ଶିକ୍ଷାଦାନ କରିବ? କିପରି ଭାବରେ ଟ୍ରାନ୍ସପରେନ୍ସି ମେଣ୍ଟେନ ହଉଛି, ପ୍ରଶ୍ନବାଚୀ ସୃଷ୍ଟି ଉଠୁଛି। ସରକାରଙ୍କୁ ମୋର ଜବାବ ରହିଲା, ଗୋଟିଏ ଛାତ ଥିଲେ ଆକାଶ ପାତାଳ ତଫାତ ତୁମେ କ୍ରିଏଟ କରିଛନ୍ତି। ଶିକ୍ଷକମାନଙ୍କ ଭିତରେ ଥିବା ଏକତାକୁ ନଷ୍ଟ କରିଛନ୍ତି ଏଇ ସରକାର, କାରଣ ବିଭିନ୍ନ ବର୍ଗର ଶିକ୍ଷକକୁ ଡିଭାଇଡ କରିଛନ୍ତି। କେମିତି ଟିମ୍ ୱାର୍କ ସମ୍ଭବପର ହେଇପାରିବ? କିପରି ଟ୍ରାନ୍ସପରେନ୍ସି ମେଣ୍ଟେନ ହବ? ଶିକ୍ଷକ ଖାଇବା ପାଇଁ ପାଉନାହିଁ, ତା ପରିବାରକୁ ଖାଇବା ପାଇଁ ଯୋଗାଇ ଦେଇପାରୁନି। ଜୀବନ ସାରା ସେ ଚାହିଁଲେ ବି ଗୋଟିଏ ଘର ମଧ୍ୟ ତିଆରି କରିପାରିବ ନାହିଁ। ଆଉ ବ୍ୟାଙ୍କ ବାଲାନ୍ସ ବି ତ ବ୍ୟାଙ୍କ ବାଲାନ୍ସ ତ ସ୍ୱପ୍ନ ତା ପାଇଁ। କିନ୍ତୁ ସରକାରଙ୍କର ଯେକୌଣସି ଯୋଜନା ଆସିଥାଉ, ସେ 5T କାର୍ଯ୍ୟ ହଉ ବା ଆପଣଙ୍କର ବିଏଲଓ ଗଣନା ପାଖରୁ, ବିଏଲଓ ଡ୍ୟୁଟି ପାଖରୁ, ଯେକୌଣସି ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉଛି, କିନ୍ତୁ ସେଇ ହିସାବରେ ଦରମା ଦିଆଯାଉ ନାହିଁ। ତେଣୁ ଆମର ତିନୋଟି ମୁଖ୍ୟ ଦାବି ରହିଛି: କେନ୍ଦ୍ରୀୟ ହାରରେ ଦରମା ଏବଂ ଆମର ଯୋଉ 6 ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟ କରିଛୁ, ସେଇ କଣ୍ଟ୍ରାକ୍ଚୁଆଲ 6 ବର୍ଷକୁ ଆମର ଚାକିରି କାଳ ମଧ୍ୟରେ ଗଣନା କରାଯାଉ ଏବଂ ଛଅଟି ଇନକ୍ରିମେଣ୍ଟ ଆମର ଦାବି ଏବଂ ଓଲ୍ଡ ପେନସନ ସ୍କିମ୍ ଆମର ଦାବି।